Good evening. Good evening ମାନେ 6ଟା ବାଜିବାକୁ କେତେ ମିନିଟ୍ ଅଛି, ମୁଁ ସେଇଥିପାଇଁ ଗୁଡ଼୍ ଇଭିନିଂ କହିଦେଲି। ଆଉ ଦେଖନ୍ତୁ, ଟିକେ ଶୋଇ ପଡ଼ିଥିଲି, ଶୋଇକି ଉଠିକି ଚା ଦେଇଦେଲି। ଚା ପିଇକି ସେମାନେ ସବୁ ଚା ବିସ୍କେଟ୍ ଖାଇ ଦେଇଛନ୍ତି। ଆଉ ଯାହା ସନ୍ଧ୍ୟାବେଳ ଟିଫିନ୍ କରିବି। ଆଉ ବାସନ ମାଜିକି ଥୋଇଥିଲି, ଥୋଇ ନଥିଲି, ବାସନ ଥୋଇ ଦେଉଛି। ତାପରେ ଜାଣିଛନ୍ତି ତ, ଆଉ ମାନେ ଉପରବେଳା କାମ ସବୁ ହାଉସ୍ ୱାଇଫ୍ଙ୍କର ସମାନ, ଲୁଗାପଟା ଥୋଇବା, ବାସନ ଥୋଇବା ଆଉ ଚା କରିବା। ଏମିତି ଲୁଗାପଟା ତକ ଆଣିଥିଲି, ତାକୁ ସାଇଜ୍ କରିକି ଥୋଇ ଦେଉଛି। ତାକୁ ଥୋଇ ସାରିଲା ପରେ ଯିବି ନନାଙ୍କୁ ଖାଇବାକୁ ଦେବି। ଆଗ ଘର ଓଳେଇକି ସନ୍ଧ୍ୟା ଦେଇଦେବି, ତାପରେ ଯାଇକି ନନାଙ୍କୁ ଖାଇବାକୁ ଦେବି। ଆଉ ଦେଖନ୍ତୁ, ସବୁ ଯାକ ଲୁଗାପଟା ମୁଁ ଫୋଲ୍ଡ କରିଦେଉଛି, ଯେତିକି ହିଁ ବାହାରିଥିଲା ସବୁ ଯାକ ଫୋଲ୍ଡ କରିକି ଥୋଇ ଦେଉଛି। ଘରଟାକୁ ଓଳେଇ ଦେବି। ଘର ଏମିତି ବେଶୀ ଅଳିଆ ହୁଏନି, କିନ୍ତୁ ମେଡ଼ିସିନ ଖୋଳ ଆଉ ଝିଅ କାଗଜ ଏମିତି କିଛି ପକେଇଦିଏ। ଆଉ ଯାହା ବି ହଉ, ସନ୍ଧ୍ୟାବେଳେ ତ ଏମିତି ଓଳେଇବା କଥା, ଝାଡ଼ୁ କରିବା କଥା। ଆଉ ମୁଁ ଓଳେଇ ଦେଉଛି। ଓଳେଇ ସାରିଲା ପରେ ଯାଇକି ନନାଙ୍କୁ ଖାଇବାକୁ ହିଁ ଦେବି। ଆଉ ଭିଡ଼ିଓକୁ ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣ ଜାଣିଛନ୍ତି ନା, ଗୋଟେ ୟୁଟ୍ୟୁବରର କମେଣ୍ଟ ହିଁ ଦ୍ୱାରା ହିଁ ସେ ମୋଟିଭେଟ୍ ହୋଇଥାଏ, ଆଉ ଆଗକୁ ଆଗକୁ ୟୁଟ୍ୟୁବ୍ କରିବାକୁ ବି ତା'ର ମାନେ ତାକୁ ଭଲ ଲାଗିଥାଏ। ଦେଖନ୍ତୁ, ଏପଟେ ନନା ନାହିଁ କରୁଥିଲେ, ମୁଁ ତାଙ୍କୁ ବ୍ରେଡ଼୍ ଜାମ୍ ହିଁ ଦେଇଦେବି ସନ୍ଧ୍ୟାବେଳେ। ଆଉ ନାହିଁ କଲେ ତ କିଛି ଖାଇବାକୁ, ଆଉ ବ୍ରେଡ଼୍ ହିଁ ସେକିକି ଦେଇଦେବି। ବ୍ରେଡ଼୍ ଥିଲା, ଝିଅକୁ ଆଉ ନନାଙ୍କୁ ହିଁ ଦେଇଦେବି ବ୍ରେଡ଼୍। ବ୍ରେଡ଼୍ ସେକି ଦେଉଛି, ତାଙ୍କୁ ଦେଇଦେବି ଖାଇବାକୁ। ତାପରେ ରାତିର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ମୁଁ ଆକ୍ଚୁଆଲି ଆଜି ଟିକେ ମାର୍କେଟ ଯିବି, ତେଣୁ 7ଟାରୁ ହିଁ ରୁଟି ଆଉ ଭଜା ଏମିତି କରିଦେଇକି ଯିବି, ନହେଲେ ଆସିଲେ ଆଉ ଟାଇମ୍ ହେବନି। ଟିକେ କାମ ଅଛି ମାର୍କେଟରେ। ଆଉ ଏମିତି ସାଙ୍ଗ ହେଇକି ଗଲେ ତ ଜାଣିଛନ୍ତି ଡେରି ହେବ, ତେଣୁ ମୁଁ ଟିକେ ଯିବି ବୋଲି ମାର୍କେଟ, ଜଲ୍ଦି ରୁଟି କରିଦେଉଛି। 7ଟା ହେବ, 7ଟାରୁ ରୁଟି ହିଁ କରିଦେଉଛି। ଦେଖନ୍ତୁ, ରୁଟି ସେକିଦେବି ଆଉ ଭଜା ହିଁ କରିବି। ଭଜାଟାକୁ କରିପାରିବି ନ କରିପାରିବି ଭିଡ଼ିଓ କହିପାରୁନି, କାରଣ ମୁଁ ଭଜା ବସେଇ ଦେଇକି ହିଁ ପିନ୍ଧା ପିନ୍ଧି କରିବି।
ଗୁଡ୍ ମର୍ଣ୍ଣିଂ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଠାକୁରଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ଆଉ ଆଜି ସକାଳ ହେଇଗଲାଣି, ଆଉ ମୁଁ କାଲି ରାତିରୁ ହିଁ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲି। ତେଣୁ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ଟାକୁ ଦାବିଦେବେ, ଯାହାଫଳରେ ନୋଟିଫିକେସନ୍ ମୁଁ ସର୍ବପ୍ରଥମେ ମାନେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ମୋର ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ଆଉ ଆଜି ଚାଲନ୍ତୁ, ସକାଳୁ ସକାଳୁ କିଛି ବି ମାନେ ଏମିତି ସବୁ କାମ ସରିଲାଣି, ରୋଷେଇବାସ ବି ଅଧା ଅଧି ହେଇଗଲାଣି। ଆଉ ଲିଆ କିଛି ଥିଲା, ତାକୁ ବଡ଼ି ପକେଇବା। ଯେହେତୁ ଖରା ଏବେ 2-3 ଦିନ ହେଲା ବହୁତ ବଢ଼ିଆ ହେଉଛି, ଗରମ ବି ହେଲାଣି, ଖରା ହଠାତ୍ ବଢ଼ିଯାଇଛି 3 ଦିନ ହେଲା। ତେଣୁ ଖରା ଯେହେତୁ ହେଉଛି, ଚାଲନ୍ତୁ ଲିଆ ବଡ଼ି ପକେଇବା। ଆଉ ଲିଆ ବଡ଼ିର ମୁଁ କେମିତି ପକାଉଛି, ସମସ୍ତେ ତ ଭିନ୍ନ ଭିନ୍ନ ପ୍ରକାର ପକାନ୍ତି, ମୁଁ କେମିତି ଲିଆ ବଡ଼ି ପକାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଲିଆ ବଡ଼ି ଦେଖିବା। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ମୁଁ ପଛରେ ହିଁ ସେଇଟା ଲିଆ ବଡ଼ି ପକାଇଲା ବେଳେ ହିଁ କହିବି ଗୁଡ଼୍ ନ୍ୟୁଜ୍ଟା। ଆଉ ଚାଲନ୍ତୁ ଦେଖିବା ଲିଆ ବଡ଼ି ପକାଇବା।
ମୁଁ ରାତିରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି, ସେତିକି ହିଁ କରିଦେଇଥିଲି ରୁଟି ଯାକେ। ଆଉ ତାପରେ ମାର୍କେଟ ପଳେଇଲି, ଭଜା କରିକି ଆସିକି ଖାଇକି ଶୋଇପଡ଼ିଲି, ହାଲିଆ ଲାଗିଲା। ଦେଖନ୍ତୁ, ଲିଆ ଥିଲା, ଲିଆକୁ ଏମିତି 10-15 ମିନିଟ୍ ଆଗରୁ ଏମିତି ବତୁରେଇ ଦେଇଥିଲି। ବତୁରେଇ ଦେଲେ ଲିଆ ବଡ଼ିଟା ହେବ କରିବାକୁ ସୁବିଧା ହୁଏ। ଆଉ ଏମିତି ହାତରେ ଛାଣି ଛାଣି ଦେଉଛି, ଆଉ ଗୋଟେ ଗୋଟେ ଯେଉଁ ଖଇ ତାର ଲାଗିକି ଥାଏ ତାକୁ ବାଛି ଦେଉଛି। ସେଥିରେ ମୁଁ କଳା।
ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ସେତିକି ହିଁ ପକେଇବି। ପକେଇକି ତାକୁ ଭଲ ଭାବରେ ଆମେ ପାଣି ହାତ ହେଇକି ଟିକେ ଭଲ ଭାବରେ ଚକଟି ଦେବା ଆଉ ଭଲ ଭାବରେ ଏମିତି ଅଠା ହେଲା ଯାଏଁକେ ଚକଟିବା ଆଉ ଗ୍ରାଇଣ୍ଡିଙ୍ଗ କରିବାନି। କିନ୍ତୁ ଏମିତି ଭଲ ଭାବରେ ଦେଖନ୍ତୁ, ଚକଟି ସାରିଲା ପରେ ମୋର କେମିତି ପୁରା ଗୋଲ ହେଇଗଲାଣି। ସେଇ ଯାଏଁକେ ହିଁ ଆମେ ଭଲ ଭାବରେ ଏମିତି ପ୍ରେସ୍ କରିକି ଚକଟିବା। ତାପରେ ଏମିତି ଗୋଟେ କପଡ଼ା, ଗୋଟେ ମାନେ ଷ୍ଟିଲ୍, ମୁଁ ଗୋଟେ ଟିଫିନ୍ ଖୋଳ ନେଇଛି, କିନ୍ତୁ ଆପଣ ଚାହିଁଲେ ପ୍ଲାଷ୍ଟିକ୍ର ବି ନେଇପାରିବେ। ନେଇକି ତା ଉପରେ କପଡ଼ାକୁ, ଓଦା କପଡ଼ାକୁ ରଖିକି ଏମିତି ସାଇଜ୍ରେ ବଡ଼ି ପକାଇ ପାରିବେ କିମ୍ବା ହାତରେ ବି ଗୋଲ ଗୋଲ କରିକି ବଡ଼ି ପକାଇଦେବେ। ଏମିତି ତ କଲେ ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ ଲାଗିଥାଏ ଆଉ ମୋତେ ତ ଏମିତି ଭଲ ନୁହଁ, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି, ଏମିତି ବି ପକାଇ ପାରିବେ। ଆଉ ଏଇଟାର ଗୋଟେ ଫାଇଦା ହେଲା, ଏଇଟାରେ ବଡ଼ିଟା ପୁରା ସାଇଜ୍ ଆସିବ ଆଉ ଗୋଟେ ପ୍ରକାରିଆ ହିଁ ବଡ଼ି ଆସିବ, ସାଇଜ୍ ସାଇଜ୍ ପୁରା। କିନ୍ତୁ ହାତରେ ପକାଇଲେ ଏତେଟା ସାଇଜ୍ ହେବନି, ସେଇଟା ହିଁ ଅସୁବିଧା। କିନ୍ତୁ ଏମିତି ଚଳିବ, ଘରେ ତ ଖାଇବା। ଆଉ ଦେଖନ୍ତୁ, ପକାଇ ଦେଉଛି, ତଥାପି କେତେଟା ବଡ଼ି ମୁଁ ପକାଇ ଦେଇଛି ଏମିତି କପଡ଼ାରେ। ତାପରେ ପକାଇବି ଏମିତି ଓଦା କରି କରି, ଓଦା ଯେଉଁ କପଡ଼ା କରି କରି ପକାଇବେ। ତାପରେ ହାତରେ ହିଁ ପକାଇବା ଦେଖେଇଦେବି। ଆଉ ଲିଆଟାକୁ ଚକଟିକି ସାଙ୍ଗେ ସାଙ୍ଗେ ଏମିତି କଲାବେଳେ ବି ପାଣି ହାତ ହେଇକି ଟିକେ ଟିକେ ଚକଟିକି ଆଣୁଥିବେ, ନହେଲେ ତା'ର ଅଠାଟା ହିଁ ରହିବନି। ଲିଆର ଅଠାଟା ନ ରହିଲେ ବଡ଼ିଟା ମାନେ ଭାଙ୍ଗିଯିବ। ମୁଁ ଖାଲି ଲିଆରେ କରୁଛି, ଆଉ କିଛି ପକେଇନି, ମିଶେଇନି। ଆଉ ଖାଲି ଲିଆ ବଡ଼ିଟା ହିଁ ବହୁତ ଟେଷ୍ଟ ଲାଗିଥାଏ। ଯାହାର ସ୍ୱାଦ ଯେଉଁ ବଡ଼ିର, ମାନେ ଶାଗୁ ବଡ଼ି ଅଲଗା, ଲିଆ ବଡ଼ି ଅଲଗା, ତେଣୁ ମୁଁ ଏଥିରେ କିଛି ବି ମିଶେଇନି। ଆଉ ଏଇଠି ସମୟଟା ହିଁ ବଡ଼ି ପକେଇବାର ତ ସମୟ ନା, ଆଉ ଏଇ ଦିନେ ହିଁ ବଡ଼ିଟା ବହୁତ ଜଲ୍ଦି ଶୁଖି ଯାଇଥାଏ ଆଉ।